ତ ବର୍ଷକୁ ଥରେ ଆମର ଏମିତି ଆମର ସାବିତ୍ରୀ ହଉ, ଆମେ ଗୁରୁମାନଙ୍କ ପାଇଁ କରୁ ବର୍ଷକୁ ଥରେ। ଆଉ ଦୀର୍ଘାୟୁ ମନାଉଛୁ ଆମ ଗୁରୁମାନଙ୍କ ପାଇଁ। ଗୁରୁମାନେ ଆମ ଦୁଃଖ ସୁଖ ଆଉ ସବୁଥିରେ ବି ଆମର ସାଥ ଦିଅନ୍ତି। ତାଙ୍କମାନଙ୍କ ପାଇଁ ଆମର 8-9 ବର୍ଷ ହେଲାଣି କରି କରି ଆମେ ଆସୁଛୁ।
କ୍ୟାମେରା ହଁ।
କରି କରି ଆସୁଛୁ। ଆଉ ଫଳମୂଳ ଆଉ ସବୁ ମିଠା, ଆଉ ସକାଳୁ ଆମେ ପୁରା ଉପବାସ, ଆଉ ଗୁରୁଙ୍କର ପାଦ ଧୂଳି ପାଦ ପାଣି ପିଇଲେ ଆମେ ଯାଇ ଓଷା ଭାଙ୍ଗିବୁ। ପୁରା ଉପାସ ଏବେ ଅଛୁ। ଆଉ ଏଇନା ପୂଜା ଚାଲି। ଆମେ ତ ଫରକ କହିଲେ ଆମେ ଘର ଛାଡ଼ିକି ଆମେ ଆସୁଛୁ, ଆମ ଗୁରୁ ପାଖରେ ରହୁଛୁ, ସବୁ ଆମ ଗୁରୁ ଦାୟିତ୍ୱ ନିଏ। ଝିଅ ଯେମିତି ଆମେ ସାବିତ୍ରୀ କରନ୍ତି, ଆମେ ବି ସେମିତି କରୁ। ଆମେ ଗୁରୁମାନଙ୍କ ପାଇଁ କରୁ, ଯିଏ ବାହା ହେଇଛନ୍ତି ବି ତାଙ୍କ ହଜବେଣ୍ଡମାନଙ୍କ ପାଇଁ କରୁଛନ୍ତି। ହଁ, ଆମ ବିଧି, ଆମର ବିଧି ଅଛି ନା, ଖାଉନା, ଆମେ ଉପାସ ରହୁ ପୁରା ପାଦ ପାଣି ପିଇ ସାରିଲା ପରେ, ମାଆଙ୍କ ପାଦ ଧୂଳି ପିଇ ସାରିଲା ପରେ ଆମେ ଓଷା ବ୍ରତ ଭାଙ୍ଗୁ।
କେତେ ସମୟ ଖାଉଛନ୍ତି? ଆଜି ମାଆଙ୍କ ପାଦ ଧୂଳି
ବର୍ଷ ତ ଥରେ ଆମେ ହୁଏ। ସେ ଆମ ଗୁରୁ, ସେ ଆମ ସବୁ କିଛି।
ମାନେ କ'ଣ ଆପଣଙ୍କ ପାଇଁ ସବୁ ତାଙ୍କର ଅବଦାନ ଅଛି?
ଅବଦାନ ଆମ କହିଲେ ଦୁଃଖ ସୁଖ, ଆମର ଅସୁବିଧା ସୁବିଧା ସବୁ ସେ ବୁଝନ୍ତି। ତାଙ୍କ ନେଇ ଆମେ କରୁ।
ସବୁ ତାଙ୍କର ଆଜି ଦୀର୍ଘାୟୁ କାମନା ଆପଣ କରୁଛନ୍ତି?
ହଁ, ଦୀର୍ଘାୟୁ କାମନା ଆମେ କରୁଛୁ।
ମାନେ ବିଶ୍ୱାସ ଅଛି ଏଠି ପାଳନ?
ହଁ, ବିଶ୍ୱାସ ଆମେ 9-10 ବର୍ଷ ହେଲାଣି କରି କରି ଆଉଛୁ, ବିଶ୍ୱାସ ଅଛି। ବରଗଛ ମୂଳେ ଆମେ ପ୍ରତି ବର୍ଷକୁ ଆମେ ବରଗଛ ମୂଳେ ଏଇଠି ହିଁ ପୂଜା କରିକି ଯାଉ।
ଯୋଉ ମାନେ ସାବିତ୍ରୀ ମାନେ ନିଜ ସ୍ୱାମୀକି ପୂଜା କରନ୍ତି, ଆପଣ ନିଜ ସ୍ୱାମୀ, ଆପଣଙ୍କ ସ୍ୱାମୀ ହେଲେ ସ୍ୱାମୀ ଯୋଉ ମୀରା ମା।
ହଁ, ଆମେ ଗୁରୁମାନଙ୍କ ପାଇଁ। ହଁ ହଁ, ସ୍ୱାମୀ, ମା, ସବୁ କିଛି ହେଉଛି ନା ଆମ ଗୁରୁ।